ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 26 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। 23ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। 26ରେ ଅତିରିକ୍ତ ବଜେଟ୍ ଆଗତ ହେବ ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 24 ମାର୍କ ରଖିଲେ ହେବେ ପାସ୍। ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ମାଟ୍ରିକ ଢାଞ୍ଚାରେ ଆସିବ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ 80 ମାର୍କର ଥିଓରି ଏବଂ 20 ବର୍ଷର ତେବେ ଆସେସମେଣ୍ଟ ପରୀକ୍ଷା ହେବ। ତେବେ ପ୍ରଥମ ଥର ପାଇଁ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଉଭୟ ଆସେସମେଣ୍ଟ ଏବଂ ଥିଓରି ମିଶାଇ 100 ମାର୍କ ପରୀକ୍ଷା ହେବ। ଏଣିକି 100ରୁ 24 ମାର୍କ ରଖିଲେ ପିଲା ପାସ୍ ହେବେ ବୋଲି ସୂଚନା ରହୁଛି। ହେଉଛି, ଅନଲାଇନ୍ ଗେମ୍ ମାୟାରେ ତେବେ ବାୟା ଯୁବପିଢ଼ି। ରାତାରାତି ଧନୀ ହେବା ଲୋଭରେ ହରାଉଛନ୍ତି ହଜାର ହଜାର ଟଙ୍କା। ଅନଲାଇନ୍ ଗେମ୍ ମାୟାରେ ଯୁବପିଢ଼ି ବାୟା। ରାତାରାତି ଧନୀ ହେବା ଲୋଭରେ ଅନଲାଇନ୍ ଖେଳି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଅନଲାଇନ୍ ଗେମ୍ ବିଶେଷ ତେବେ ବିଷମ ପରିସ୍ଥିତି ସୃଷ୍ଟି କରୁଛି। ପୁରୀ ଜିଲ୍ଲାରେ ଜଣେ ଯୁବକ ଟଙ୍କା ହରାଇବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେଣୁ ଅନଲାଇନ୍ ଗେମ୍ ଉପରେ ନିୟନ୍ତ୍ରଣ ନ ରହିଲେ ଗୁରୁତର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହୁଛି। ଦ୍ୱିତୀୟଟି ହେଉଛି, ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ନିଯୁକ୍ତି, 600 ପଦ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ ଇଣ୍ଡଷ୍ଟ୍ରିଆଲ ତେବେ development bank of India, IDBI bank ପକ୍ଷରୁ ଆସିଅଛି ଏକ ବଡ଼ ନିଯୁକ୍ତି ସୁଯୋଗ। 600 ପଦ ପୂରଣ ପାଇଁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଓ ସେହିପରି ଓ ସ୍ପେଶାଲିଷ୍ଟ ଏଗ୍ରି ଆସେଟ୍ ଅଫିସର ପଦରେ ନିଯୁକ୍ତି ଦିଆଯିବ। ହେଉଛି, ବିଶ୍ୱର ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆସନ୍ତା ବର୍ଷ ଜାନୁଆରୀ 3 ତାରିଖ ଠାରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ଶେଷ ହେବ। ତେବେ ପୂର୍ବ ବର୍ଷ ଭଳି ଏଥର ଧନୁଯାତ୍ରାରେ ତେବେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭାଇଙ୍କୁ ଦେଖିବା ପାଇଁ ମିଳିବ ନାହିଁ। କଂସ ଭୂମିକାରେ ଅଭିନୟ କରିବେ ନୂଆ ବ୍ୟକ୍ତି। କାଲି ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 23ରେ ଉତ୍ତର ପଶ୍ଚିମ ମୁହାଁ ହୋଇ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ଏନେଇ ସୂଚନା ଦେଇଛନ୍ତି। 23 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହୁଛି। ଆଜି ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ତାମିଲନାଡ଼ୁ ଓ ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ବର୍ଷା ହେବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ ବୋଲି ସୂଚନା ମିଳିଛି। 27, 28 ବେଳକୁ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ ବୋଲି ନିର୍ଦ୍ଦେଶକ ଏପରି କହିଛନ୍ତି। ପରବର୍ତ୍ତୀଟି ହେଉଛି, ଡିସେମ୍ବରରେ ହାଇଡ୍ରୋଜେନ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହେବ। ହରିୟାଣାର ଜିନ୍ଦ ସୋନିପାତ ରୁଟ୍ରେ ପରୀକ୍ଷାମୂଳକ ଭାବେ ଉଦ୍ଯାନ ତେବେ ଚଳିତ ଟ୍ରେନ୍ ଗଡ଼ିବ। ଏହି 90 କିଲୋମିଟର ଟ୍ରାକ୍ରେ ଟ୍ରାଏଲ୍ ରନ୍ ସଫଳ ହେଲେ 2025 ସୁଦ୍ଧା 35ଟି ଏଭଳି ଅତ୍ୟାଧୁନିକ ଟ୍ରେନ୍ ଚଳାଇବା ପାଇଁ ଯୋଜନା ରଖିଛି ତେବେ ଇଣ୍ଡିଆନ୍ ରେଲୱେ। ଏହା ଏବେ ଦେଶବାସୀଙ୍କ ପାଇଁ ଖୁସି ଖବର ରହୁଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଖୁସି ଖବର। ଆଜି ସ୍କୁଲ ଛୁଟି ରହୁଛି। ଜିଲ୍ଲା ଶିକ୍ଷା ଅଧିକାରୀ କିସାପ ଏକ ବିବୃତ୍ତିରେ କହିଛନ୍ତି ଯେ ସତ୍ୟସାଇ ଜିଲ୍ଲାର ତେବେ ଚାରୋଟି ଆଦର୍ଶରେ ସତ୍ୟସାଇ ବ୍ୟାଙ୍କଙ୍କର ତେବେ 99ତମ ଜନ୍ମବାର୍ଷିକ ଅବସରରେ ସରକାରୀ ବିଦ୍ୟାଳୟଗୁଡ଼ିକ ପାଇଁ ଏହି ମାସର 23 ତାରିଖରୁ ସ୍ଥାନୀୟ ଛୁଟି ଦିନ ଭାବେ ଘୋଷଣା କରାଯାଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ଡିସେମ୍ବରରେ ହାଇଡ୍ରୋଜେନ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହେବ। ହରିୟାଣାର ଜିନ୍ଦ ସୋନିପାତ ରୁଟ୍ରେ ପରୀକ୍ଷାମୂଳକ ଭାବେ ଉଦ୍ଯାନ ତେବେ ଚଳିତ ଟ୍ରେନ୍ ଗଡ଼ିବ। ଏହି 90 କିଲୋମିଟର ଟ୍ରାକ୍ରେ ଟ୍ରାଏଲ୍ ରନ୍ ସଫଳ ହେଲେ 2025 ସୁଦ୍ଧା 35ଟି ଏଭଳି ଅତ୍ୟାଧୁନିକ ଟ୍ରେନ୍ ଚଳାଇବା ପାଇଁ ଯୋଜନା ରଖିଛି।
ତେବେ ଇଣ୍ଡିଆନ୍ ରେଲୱେ। ଏହା ଏବେ ଦେଶବାସୀଙ୍କ ପାଇଁ ଖୁସି ଖବର ରହୁଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଜର୍ମାନୀ, ଚୀନ ପରେ ଭାରତରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଏହି ରାଜ୍ୟରେ ହେବ ଟ୍ରାଏଲ୍ ରନ୍। ଡିସେମ୍ବରରେ ହାଇଡ୍ରୋଜେନ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହେବ। ହରିୟାଣାର ଜିନ୍ଦ ସୋନିପାତ ରୁଟରେ ପରୀକ୍ଷାମୂଳକ ଭାବେ ଉଦ୍ଯାନ ଚାଳିତ ଟ୍ରେନ୍ ଗଡ଼ିବ। ଏହି 90 କିଲୋମିଟର ଟ୍ରାକରେ ଟ୍ରାଏଲ୍ ରନ୍ ସଫଳ ହେଲେ 25ରୁ ଚାଲିବ। ତୃତୀୟଟି ହେଉଛି, ବିଦ୍ୟୁତ ଗ୍ରାହକଙ୍କ ଉପରେ ପୁଣି ଆଉ ଏକ ବୋଝ, ଅତିରିକ୍ତ ସିକ୍ୟୁରିଟି ଜମା ଦେବା ପାଇଁ ନୋଟିସ୍। ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ବୋଝ ବଢ଼ିବାରେ ଲାଗୁଛି। ଗତ କିଛି ଦିନ ହେବ ନୂଆ ସ୍ମାର୍ଟ ମିଟର ବାବଦରେ ପ୍ରତି ମାସରେ 50 ଟଙ୍କା ଅତିରିକ୍ତ ଦେୟ ପାଇଁ ବିଜୁଳି ବିଲ୍ ଆସୁଥିଲା। ଏବେ ପୁଣି ପୁରୁଣା ସିକ୍ୟୁରିଟି ଜମା ରାଶି କମ୍ ଥିବା ଦର୍ଶାଇ 2 ମାସ ହାରାହାରି ଅନୁସାରେ ଅତିରିକ୍ତ ଜମାରାଶି ଦେବା ପାଇଁ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକଙ୍କୁ ନୋଟିସ୍ ଦେଇଥିବା ସୂଚନା ରହୁଛି। ହେଉଛି, ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ବେତନ ହେବ 51,480 ଟଙ୍କା। ନୂଆବର୍ଷରୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ନୂଆବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବେ। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ ବେସିକ୍ ସାଲାରୀ 18,000 ଟଙ୍କା ମିଳୁଛି। ଏହା ପୂର୍ବରୁ ଷଷ୍ଠ ବେତନ କମିଶନ ଅନୁସାରେ କର୍ମଚାରୀଙ୍କର ବେସିକ୍ ସାଲାରୀ 7,000 ଟଙ୍କା ରହିଥିଲା। ତେବେ ସୂଚନା ରହୁଛି କି ଏବେ ତେବେ କର୍ମଚାରୀଙ୍କର ବେତନ ଏବେ ବଢ଼ିବା ପାଇଁ ଯାଉଅଛି। ତୃତୀୟଟି ହେଉଛି, ବିଜେଡି ନେତା ତଥା ପୂର୍ବତନ ବିଧାୟକ ବବି ଦାସଙ୍କର ଭାଇ ତେବେ ଭାଇଙ୍କ ତେବେ ପ୍ରକାଶ ଦାସଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଯାଜପୁର ଥାନାରେ ଏତଲା ଦେଇଛନ୍ତି ବ୍ୟବସାୟୀ ଜଣକ, ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଧାନ କ୍ରୟକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା, 24ରୁ 48 ଘଣ୍ଟା ଭିତରେ ପଇସା ପାଇବେ ଚାଷୀ। ଢେଙ୍କାନାଳରେ ଜିଲ୍ଲାରେ ଧାନର କ୍ରୟକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ତେବେ ହିସାବରେ ସମୀକ୍ଷା ବୈଠକ କରିଛନ୍ତି ପ୍ରଭାତୀ ପରିଡ଼ା। ଜାନୁଆରୀ 8 ତାରିଖରୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ସରକାରଙ୍କ ନିୟମ ମୁତାବକ ବିନା କଟନୀ ଛଟନୀ ସହିତ ଗୋଟେ ଦିନରେ କିଭଳି ଧାନ ଉଠିବ, ସେ ନେଇ ସମୀକ୍ଷା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ସାମାନ୍ୟ ସୁଧୁରିବା ପରେ ପୁଣି ସିଭିୟର ହେଲା ଦିଲ୍ଲୀର ପ୍ରଦୂଷଣ। 24 ଘଣ୍ଟା ମଧ୍ୟରେ ବାୟୁ ଗୁଣବତ୍ତା ସୂଚକ ବା AQI 401ରେ ପହଞ୍ଚିଛି। ଏହାର ଅର୍ଥ ଦିଲ୍ଲୀରେ ପ୍ରଦୂଷଣ ପୁଣି ସାଂଘାତିକ ସ୍ତର ଛୁଇଁଛି। ସହରରେ ଥିବା 39ଟି ମନିଟର ଷ୍ଟେସନ ମଧ୍ୟରୁ 19ଟି AQI severe ତେବେ ସିଭିୟର ବର୍ଗରେ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ପୋଲିସ ଏନକାଉଣ୍ଟରରେ 10 ମାଓବାଦୀ ନିହତ, ତେବେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ତେବେ ଟଳି ପଡ଼ିଲେ 10 ମାଓବାଦୀ। ପୋଲିସ ଏନକାଉଣ୍ଟରରେ 10 ମାଓବାଦୀ ନିହତ। ଛତିଶଗଡ଼ର ସୁକମା ଜିଲ୍ଲା ଭୋଜି ଜଙ୍ଗଲରେ ପୋଲିସର ଏନକାଉଣ୍ଟରରେ ଏପରି ହୋଇଅଛି। ହେଉଛି, ପୁଣି ସୁଭଦ୍ରା ଟଙ୍କା ମିଳିବ। ଏବେ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମହିଳାଙ୍କ ଖାତାରେ ମିଳିବ। ପୁଣି ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏହି କାମ ତୁରନ୍ତ କରନ୍ତୁ। କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ସୁଭଦ୍ରାକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ତେବେ କାଲି 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ମିଳିବ। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ଏହି ଅର୍ଥରାଶି ମିଳିବ। ଏନେଇ ସମସ୍ତ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ତେବେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଏହା ସହିତ ଏହି ଯୋଜନାରୁ ବାଦ୍ ପଡ଼ିବା 2.67 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାର ବିଚାର କରୁଥିବା ଜଣାପଡ଼ିଛି। ତେବେ ଆସନ୍ତା 24 ତାରିଖରେ 22 ଲକ୍ଷ ମହିଳା ସୁଭଦ୍ରା ଅର୍ଥରାଶି ପାଇବେ। ଏନେଇ ସୁନ୍ଦରଗଡ଼ ଜିଲ୍ଲାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସେହି ଅବସରରେ ଏହି ଟଙ୍କା ପ୍ରଦାନ କରାଯିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମୋଟ 60,27,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଏଥର ମିଶିଲେ ଏହି ସଂଖ୍ୟା 80 ଲକ୍ଷ ଟପିବ। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ଏହି ଅର୍ଥରାଶି ମିଳିବ। ତେବେ ବାଦ୍ ପଡ଼ିବେ 2.67 ଲକ୍ଷ ହିତାଧିକାରୀଙ୍କୁ ସାମିଲ ପାଇଁ କାଲି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ଆସୁଅଛି। ହେଉଛି, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ମଧୁବାବୁ ଯୋଜନାରେ ତେବେ ବଢ଼ିବା ପାଇଁ ଯାଉଛି ଭତ୍ତା।
ତେବେ ଭତ୍ତା ବୃଦ୍ଧି ଦାବିରେ ଘେରାଉ କଲା ଭତ୍ତା ପ୍ରଦାନ ସଂଘ ସମିତି। ମଧୁବାବୁ ପେନ୍ସନ ଯୋଜନାରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଏବଂ ଅସହାୟ ମହିଳାମାନଙ୍କ ଭତ୍ତା ବୃଦ୍ଧି ଦାବିରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘ ସମିତି ରାଜ୍ୟସାରା ହେଉଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ କାଲି କୋରାଇ ବ୍ଲକରେ ଘେରାଉ କରାଯାଇଥିଲା। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। କୋରାଇ ବ୍ଲକ ଅଧୀନରେ ଥିବା ଭତ୍ତା ହିତାଧିକାରୀମାନେ ତେବେ ଏକତ୍ରିତ ହୋଇ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ତେବେ ସୂଚନା ରହୁଛି କି ସେମାନଙ୍କର ଦାବିପତ୍ର ରହୁଛି କି ସଂକଳ୍ପ ପତ୍ର ଘୋଷଣାରେ ରହିଥିଲା, ଆମେ ସରକାରକୁ ଆସିଲେ ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ପ୍ରଦାନ କରିବୁ। କାଲି ଆକାଶ ଛୁଆଁ ଦରଦାମ ବୃଦ୍ଧି ହୋଇଥିବା ବେଳେ ସରକାରଙ୍କ ବିଳମ୍ବକୁ ନେଇ ଦୃଢ଼ ସମାଲୋଚନା ହୋଇଥିବା ସୂଚନା ରହୁଛି। ଇତିମଧ୍ୟରେ ବିଜେପି ସରକାର ଘୋଷଣା କରିଥିବା ବେଳେ ଅନେକ ଷ୍ଟେଟ୍ମାନଙ୍କରେ ଏବେ ଭତ୍ତା ବୃଦ୍ଧି ହୋଇସାରିଛି, ସମସ୍ତଙ୍କୁ ଭତ୍ତା ମିଳୁଛି। କେବଳ ଓଡ଼ିଶାରେ ଏବେ ମିଳୁନାହିଁ, ଯାହା ଆଗାମୀ ଦିନରେ ମିଳିବ ବୋଲି ସରକାର ବିଚାର କରୁଥିବା ସୂଚନା ରହୁଛି। ଭତ୍ତା ଖୁବ୍ ଶୀଘ୍ର ଆଉ ଏକ ମାସ ବା ଦେଢ଼ ମାସ ଭିତରେ ଭତ୍ତା ବଢ଼ିବ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ବିଦ୍ୟୁତ ଗ୍ରାହକଙ୍କ ଉପରେ ପୁଣି ଆଉ ଏକ ବୋଝ, ଅତିରିକ୍ତ ସିକ୍ୟୁରିଟି ଜମା ଦେବା ପାଇଁ ନୋଟିସ୍। ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ବୋଝ ବଢ଼ିବାରେ ଲାଗୁଛି। ଗତ କିଛି ଦିନ ହେବ ନୂଆ ସ୍ମାର୍ଟ ମିଟର ବାବଦରେ ପ୍ରତି ମାସରେ 50 ଟଙ୍କା ଅତିରିକ୍ତ ଦେୟ ପାଇଁ ବିଜୁଳି ବିଲ୍ ଆସୁଥିଲା। ଏବେ ପୁଣି ପୁରୁଣା ସିକ୍ୟୁରିଟି ଜମା ରାଶି କମ୍ ଥିବା ଦର୍ଶାଇ 2 ମାସ ହାରାହାରି ଅନୁସାରେ ଅତିରିକ୍ତ ଜମାରାଶି ଦେବା ପାଇଁ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକଙ୍କୁ ନୋଟିସ୍ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 23ରେ ଉତ୍ତର ପଶ୍ଚିମ ମୁହାଁ ହୋଇ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ଏକ ଏନେଇ ସୂଚନା ଦେଇଛନ୍ତି। 23 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହୁଛି। ଆଜି ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ତାମିଲନାଡ଼ୁ ଓ ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ବର୍ଷା ହେବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ ବୋଲି ସୂଚନା ମିଳିଛି। 27, 28 ବେଳକୁ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ ବୋଲି ନିର୍ଦ୍ଦେଶକ ଏପରି କହିଛନ୍ତି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଏହାରି ଭିତରେ ସୂଚନା ରହୁଛି କି ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। କିନ୍ତୁ ବଡ଼ ଖବର ହେଉଛି, ଯେଉଁ ସବୁ ଚାଷୀ ଭାଇମାନଙ୍କର eKYC ହୋଇନି, ସେମାନେ ତୁରନ୍ତ eKYC କରିବା ପାଇଁ କୁହାଯାଇଛି, ନଚେତ୍ ସେମାନେ ଆଗକୁ ଆଉ ଟଙ୍କା ପାଇପାରିବେ ନାହିଁ ବୋଲି ସୂଚନା ରହୁଛି। ଏହି ଟଙ୍କା ସୂଚନା ରହୁଛି କି ତେବେ ଡିସେମ୍ବର ମାସ ଲାଷ୍ଟ ହପ୍ତା ଏବଂ ଜାନୁଆରୀ ମାସ ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।